ଜୟ ଭକତ ବତ୍ସଳ ଜଗତ ଈଶ୍ୱର ଦଶରଥ ନନ୍ଦନ ବନ୍ଦନ ଜନଙ୍କର, ବରଧନ ଅନନ୍ତ ଯଶ ଏ ଜଗତର, କରଧନ ଅନନ୍ତ ସହଜ ଭକତର। ରକ୍ଷ ଚକ୍ରଧର କର ସକଳ ସମୟ, ରକ୍ଷ ଚକ୍ର ଦର କର ନବରସମୟ। ତେବେ ଯେଉଁ ପଙ୍କ୍ତିଟି ମୁଁ କହିଲି, ଏ ପଙ୍କ୍ତିରେ ଆପଣମାନେ କ'ଣ ସ୍ୱତନ୍ତ୍ରତା ଦେଖିବାକୁ ପାଇଲେ? ଏଇ ଯେ ସ୍ୱତନ୍ତ୍ରତା, ଏଇଠି କେଉଁଠି ବି ବନାନ ଲାଗେ ନାହିଁ, କିଛି ମଧ୍ୟ ବନାନ ନାହିଁ, ଗୋଟେ ବି ବନାନ ନାହିଁ। ତେବେ ଯେଉଁଠି ବନାନ ଲାଗିନଥାଏ ତାକୁ ଆମେ ଅବନା ବୋଲି କହିବା। ଯେମିତି କଟକ, ଟଗର, ଧବଳ, ଏମିତି କରି ଗୋଟେ ବାକ୍ୟଟେ କହିବାକୁ ଚେଷ୍ଟା କରନ୍ତୁ ତ। ବାକ୍ୟ କହିବା ଆମମାନଙ୍କ ପାଇଁ କଷ୍ଟ ହେଇଯାଉଛି। ତ ଏଭଳି ଗୋଟେ ବାକ୍ୟରେ ଆମେ ଯେତେବେଳେ ନିଜର ମନର ଭାବକୁ ପ୍ରକାଶ କରିପାରୁନାହାନ୍ତି, ସେତେବେଳେ ଜଣେ ଯଦି ଏଭଳି ଭାବରେ କାବ୍ୟ ରଚନା କରୁଛନ୍ତି, ତାହେଲେ ଆମେ ତାଙ୍କୁ କ'ଣ କହିବା? ହଁ, ତାଙ୍କୁ ହିଁ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିବା। ତେବେ ଏହି ଲେଖାଟି ଆଉ କାହାର ନୁହେଁ, ଶବ୍ଦ ସାଗରକୁ ଯିଏ ପାର କରିଛନ୍ତି ସେ ହିଁ ଏଭଳି ଲେଖା ଲେଖିପାରିବେ, ଆଉ ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ଆଜି ଯେଉଁ ଲେଖାଟି ଆମେ ଆଲୋଚନା କରିବା ତାହା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅବନା ରସ ତରଙ୍ଗ। ଯେହେତୁ ବିନା କୌଣସି ବନାନରେ ରଚିତ ହୋଇଛି, ତେଣୁ ଅବନା ରସର ତରଙ୍ଗ ପ୍ରବାହିତ ହେଇଥିବାରୁ ଅବନା ରସ ତରଙ୍ଗ। ତେବେ ଏଇଥିରେ ସେ ଶ୍ରୀରାମଙ୍କ କଥା, ମାତା ସୀତାଙ୍କ କଥା ବର୍ଣ୍ଣନା କରିଛନ୍ତି। କିଭଳି ଭାବରେ କରିଛନ୍ତି, କ'ଣ ସବୁ କରିଛନ୍ତି, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାର ବିଷୟ ପୁଣି ଆଉଥରେ କହୁଛି, ଅବନା ରସ ତରଙ୍ଗ। ତେବେ ତା ପୂର୍ବରୁ ଗୋଟିଏ କଥା, ଯଦି ଆପଣ UPSC ବା OPSC ପାଇଁ ପ୍ରସ୍ତୁତ ହେଉଛନ୍ତି, ଓଡ଼ିଆ ଅପସନାଲ୍ ନେଇଛନ୍ତି, ଆପଣମାନଙ୍କ ଷ୍ଟଡି ମ୍ୟାଟେରିଆଲ୍ସ ବା ଗାଇଡାନ୍ସର ଆବଶ୍ୟକତା ଅଛି, ତାହେଲେ ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣ UGC ନେଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ମଧ୍ୟ ମୋ ସହିତ ଯୋଗାଯୋଗ କରନ୍ତୁ। ଅଧିକ ଜାଣିବା ପାଇଁ ମୋର ଫୋନ୍ ନମ୍ବର 8763232327ରେ ଆପଣ ଯୋଗାଯୋଗ କରିପାରିବେ, କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଆମ ସହିତ ଯୋଗାଯୋଗ କରିବାର ଡିଟେଲ୍ସ ପାଇପାରିବେ। ତେବେ ଚାଲନ୍ତୁ, ଆଉ ରସରେ ଭଙ୍ଗ ନାହିଁ, ଆଲୋଚନା କରିବା। ତେବେ ଅବନା ରସ ତରଙ୍ଗ କାବ୍ୟଟିରେ କବିଙ୍କର ଗଭୀର ପାଣ୍ଡିତ୍ୟ ଆଉ ଉଚ୍ଚକୋଟୀର ଏକ କବିତ୍ୱ ଶକ୍ତି ପ୍ରକାଶିତ ହେଇଛି ସ୍ୱାଭାବିକ ଭାବରେ, କାରଣ ଯେତେବେଳେ ଆମେ ଅବନାରେ ଗୋଟେ ବାକ୍ୟ କହିପାରୁନେ, ସେତେ ପାଣ୍ଡିତ୍ୟ, ସେଇ କବିତ୍ୱ ନଥିଲେ ଗୋଟେ କାବ୍ୟ ରଚନା କରିବା ସତରେ ସମ୍ଭବ ନୁହଁ। 12ଟି କ୍ଷୁଦ୍ର କ୍ଷୁଦ୍ର ଛାନ୍ଦରେ କବି ରାମାୟଣ ଚରିତକୁ ଅବନା ଅକ୍ଷରରେ ରଚନା କରି ନିଜର ଅଦ୍ଭୁତ ପାଣ୍ଡିତ୍ୟର ସୂଚନା ଦେଇଛନ୍ତି ଏହି କାବ୍ୟରେ। ଦିବ୍ୟ ଅଦିବ୍ୟ ଭାଷାରେ ଏ କାବ୍ୟଟି ରଚିତ, ସେ କଥା ସେ ନିଜେ କହୁଛନ୍ତି। ଭାରତୀୟ ସାହିତ୍ୟ ରାଜ୍ୟରେ ଏହା ହେଉଛି ପାଣ୍ଡିତ୍ୟର ଗୋଟେ ଅତୁଳନୀୟ କୃତି, ଯାହାକି କେବଳ ଓଡ଼ିଶାରେ ନୁହଁ, ସାରା ଭାରତର ପାଣ୍ଡିତ୍ୟର, ସାରା ଭାରତରେ ପାଣ୍ଡିତ୍ୟ ପାଇଁ ଏହା ହେଉଛି ଅନନ୍ୟ। ତେବେ ସର୍ବପ୍ରଥମେ ତାର କଥାବସ୍ତୁ କ'ଣ କ'ଣ ସେ ଭିତରେ କହିଛନ୍ତି, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ତେବେ ପ୍ରଥମ ଛାନ୍ଦରେ ଶ୍ରୀରାମଙ୍କ ଆବିର୍ଭାବ, ରାକ୍ଷସ ନାଶନ, ତାଙ୍କର ବିବାହ, ତାଙ୍କର ବନବାସର କଥା, ରାବଣ ଦ୍ୱାରା ସୀତାଙ୍କର ହରଣ ପ୍ରସଙ୍ଗ, ଲଙ୍କାରେ ସୀତାଙ୍କର ବର୍ଣ୍ଣନା, ସୀତାଙ୍କୁ ଇନ୍ଦ୍ର ଅମୃତ ପ୍ରଦାନ କରିଛନ୍ତି ସେ କଥା ସେ ବର୍ଣ୍ଣନା କରୁଛନ୍ତି, ରାବଣ ବଧର ରହସ୍ୟ କଥନ ଓ ସୀତାଙ୍କର ଦୁଃଖ, ଏସବୁ ପ୍ରସଙ୍ଗ ଆମେ ପ୍ରଥମ ଛାନ୍ଦରେ ଦେଖିବାକୁ ପାଇବା। ଦ୍ୱିତୀୟ ଛାନ୍ଦରେ ମାୟାମୃଗକୁ ବଧ କରି ରାମଙ୍କର କୁଟୀରକୁ ପ୍ରତ୍ୟାବର୍ତ୍ତନର କଥା, ସୀତାଙ୍କୁ ନ ଦେଖି ଶ୍ରୀରାମଙ୍କ ଶୋକର କଥା, ବନର ବୃକ୍ଷଲତା, ପଶୁପକ୍ଷୀ ସମସ୍ତଙ୍କୁ ଶ୍ରୀରାମ ମାନେ ସୀତାଙ୍କର ସମ୍ବାଦ ପଚାରୁଛନ୍ତି, ସେ କଥା ବର୍ଣ୍ଣିତ ହେଇଛି। ସେ ବିକଳ ହେଉଛନ୍ତି ସମସ୍ତଙ୍କୁ ପଚାରି, ସେ କଥା ମଧ୍ୟ ଆମେ ଦେଖିବାକୁ ପାଇବା। ଜଟାୟୁ ଠାରୁ ରାବଣ ସୀତାଙ୍କୁ ହରଣ କରିଥିବା କଥା ଶ୍ରୀରାମ ଶୁଣିଛନ୍ତି, ଆଉ ଚକ୍ରବାକଙ୍କୁ ଅଭିଶାପ ଦେବା କଥା, କବନ୍ଧ ବଧ କଥା ଦ୍ୱିତୀୟ ଛାନ୍ଦରେ ରହିଛି। ତୃତୀୟ ଛାନ୍ଦରେ ଶ୍ରୀରାମଙ୍କର ଗୋପାଳ ପୁତ୍ରଙ୍କୁ ବରଦାନ ଦେବା ପ୍ରସଙ୍ଗ ବର୍ଣ୍ଣିତ ହେଇଛି।
ତା ସହିତ ଶବରୀର ଦତ୍ତ ଫଳ ଭକ୍ଷଣ କରିବା କଥା, ହନୁମାନଙ୍କ ସହିତ ଭେଟ, ସୁଗ୍ରୀବଙ୍କ ସହିତ ତାଙ୍କର ମୈତ୍ରୀ, ଦୁନ୍ଦୁଭି ରାକ୍ଷସ ବଧ କଥା, ସପ୍ତଶାଳ ବୃକ୍ଷ ଭେଦ କଥା, ବାଳିର ବଧ, ସୁଗ୍ରୀବଙ୍କର ସିଂହାସନ ପ୍ରାପ୍ତି, ମାଲ୍ୟବନ୍ତରେ ମାନେ ଅବସ୍ଥାନର କଥା। ପୁଣି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବାକୁ ପାଇବା, ଲଙ୍କା ଅଭିଯାନ ଏଇଠୁ ଆରମ୍ଭ ହେଉଛି। ଆଉ କବି ଲେଖୁଛନ୍ତି ଯେ କନ୍ୟା ମାସରେ ସେମାନେ ଲଙ୍କା ପାଇଁ ଅଭିଯାନର ସଂକଳ୍ପ କଲେ, ମାଲ୍ୟାବନ୍ତରେ ବର୍ଷାକାଳ ଯାପନ କଲେ। ଚତୁର୍ଥ ଛାନ୍ଦ ବର୍ଷାକାଳର ବର୍ଣ୍ଣନା ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ ଏହା ଶ୍ରୀରାମଙ୍କର ବିରହକୁ ବର୍ଣ୍ଣନା କରିଛି। ଶ୍ରୀରାମଙ୍କର ବିରହ ବର୍ଣ୍ଣନା ଉପରେ ଏହି ଚତୁର୍ଥ ଛାନ୍ଦକୁ ଗୁରୁତ୍ୱ ଦିଆହେଇଛି। ପଞ୍ଚମ ଛାନ୍ଦରେ ରାତିରେ ଶ୍ରୀରାମଙ୍କର ସ୍ୱପ୍ନ ଆଉ ସ୍ୱପ୍ନ ଭଙ୍ଗ ପରେ ବିଳାପ କଥା ବର୍ଣ୍ଣିତ ହେଇଛି। ତ ଶ୍ରୀରାମ ଏବଂ ଲକ୍ଷ୍ମଣ ସେମାନଙ୍କର କଥୋପକଥନ, ଲକ୍ଷ୍ମଣ ସାନ୍ତ୍ୱନା ପ୍ରଦାନ କରୁଛନ୍ତି ଶ୍ରୀରାମଙ୍କୁ ଆଉ ଉପଦେଶ ପ୍ରଦାନ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଦେଖିବାକୁ ପାଇବା। ଷଷ୍ଠ ଛାନ୍ଦରେ ବସନ୍ତ ଋତୁର ବର୍ଣ୍ଣନା ଆମେ ଦେଖିବାକୁ ପାଇବା। ପବନକୁ ସମ୍ବୋଧନ କରି ଶ୍ରୀରାମଙ୍କର ବିରହ ବେଦନା ଯେଉଁ ରହିଛି ସେସବୁ ସେ ଜ୍ଞାପନ କରୁଛନ୍ତି, ସେ ପ୍ରସଙ୍ଗରେ ଆମେ ଦେଖିବାକୁ ପାଇବା। ସପ୍ତମ ଛାନ୍ଦରେ ପୁଣି ଆଉଥରେ ବର୍ଷା କାଳର ବର୍ଣ୍ଣନା, ସେ ଜଳଧରକୁ ସମ୍ବୋଧନ କରିକି ମାନେ ଶ୍ରୀରାମ ବିରହର ପ୍ରକାଶ କରିଛନ୍ତି, ନିଜର ବିରହ କଥା ବର୍ଣ୍ଣନା କରୁଛନ୍ତି। ଅଷ୍ଟମ ଛାନ୍ଦରେ ଶରତ ଋତୁର ବର୍ଣ୍ଣନା ଅଛି। ବର୍ଷା ଯାଇ ଶରତ କାଳ ଉପସ୍ଥିତ ହେଇଥିଲେ ମଧ୍ୟ ସୁଗ୍ରୀବ ଆସିନଥିବାରୁ ଶ୍ରୀରାମଙ୍କର ଚିନ୍ତା, ରାମଙ୍କ ଦ୍ୱାରା ଲକ୍ଷ୍ମଣ କିଷ୍କିନ୍ଧ୍ୟାକୁ ଗମନ କରିଥିବା ପ୍ରସଙ୍ଗ ଏଠି ଆମେ ଦେଖିବାକୁ ପାଇବା। ଏହି ଅଷ୍ଟମ ଛାନ୍ଦରେ ଆମେ ବକ ପ୍ରସଙ୍ଗ ଦେଖିବାକୁ ପାଇବା। ସେ ବକକୁ ପ୍ରଶ୍ନ କରିଛନ୍ତି ଏବଂ ବକ ସୀତାଙ୍କର କ୍ରନ୍ଦନର ବର୍ଣ୍ଣନା କରିଛି। ତ ବକ ପ୍ରସଙ୍ଗ ଯାହାକି ଅବନା ରସ ତରଙ୍ଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ ଏହି ଅଷ୍ଟମ ଛାନ୍ଦରେ ଆମେ ଦେଖିବାକୁ ପାଇବା। ତାପରେ ନବମ ଛାନ୍ଦର କଥା। ତ ନବମ ଛାନ୍ଦରେ ଶ୍ରୀରାମଙ୍କ ଦ୍ୱାରା ସୀତାଙ୍କର ନେତ୍ର ଆଉ ତାଙ୍କର ବଦନ ଶୋଭାର ବର୍ଣ୍ଣନା କରାଯାଇଛି। ଦଶମ ଛାନ୍ଦରେ ଶ୍ରୀରାମଙ୍କ ଦ୍ୱାରା ସୀତାଙ୍କର ଦେହର କାନ୍ତି, ତାଙ୍କର କେଶ, ତାଙ୍କର କର ଆଦି ଅବୟବର ବର୍ଣ୍ଣନା ଆମେ ଦେଖିବାକୁ ପାଇବା। ଜଟାୟୁଙ୍କୁ ଶ୍ରୀରାମ ଯେଉଁ ବର ପ୍ରଦାନ କରିଛନ୍ତି ସେ ପ୍ରସଙ୍ଗ ଏହି ଦଶମ ଛାନ୍ଦରେ ଦେଖିବାକୁ ପାଇବା। ଏକାଦଶ ଛାନ୍ଦରେ କିଷ୍କିନ୍ଧ୍ୟାରେ ରାମ ଲକ୍ଷ୍ମଣଙ୍କର ପ୍ରବେଶ କଥା ବର୍ଣ୍ଣିତ ହେଇଛି। ଶୀତ ଋତୁର ପ୍ରବେଶ ଘଟିଛି। ଶ୍ରୀରାମଙ୍କର ସନ୍ଦେଶକୁ ବହନ କରି ସୀତାଙ୍କର ଅନ୍ୱେଷଣରେ ହନୁମାନ ଲଙ୍କାକୁ ଯାଇଛନ୍ତି, ସେ କଥା ବର୍ଣ୍ଣିତ ହେଇଛି। ଅଙ୍ଗଦଙ୍କର ଯିବା କଥା ମଧ୍ୟ ବର୍ଣ୍ଣିତ ହେଇଛି ଏବଂ ସମ୍ପାତି ଲଙ୍କାର ମାର୍ଗ ଦେଖାଇବା କଥା ଏଇଠି ଆମେ ଦେଖିବାକୁ ପାଇବା। ଦ୍ୱାଦଶ ଛାନ୍ଦରେ ବସନ୍ତ ଋତୁର ବର୍ଣ୍ଣନା। ତ ଏହି ସମୟରେ ହନୁମାନ ଲଙ୍କାକୁ ଗମନ କରିଛନ୍ତି। ଲଙ୍କା ଦେବୀଙ୍କୁ ପରାସ୍ତ କରି ହନୁମାନ ତାଙ୍କ ସହାୟତାରେ ଲଙ୍କା ଭିତରେ ପ୍ରବେଶ କଲେ। ହନୁମାନ ସୀତାଙ୍କୁ ଭେଟିଛନ୍ତି। ହନୁମାନଙ୍କ ଠାରୁ ଶ୍ରୀରାମ ସୀତାଙ୍କ ସମ୍ବାଦ ଶୁଣିଲେ। ଶ୍ରୀରାମ ସୁଗ୍ରୀବଙ୍କ ସହିତ ଲଙ୍କାକୁ ଆକ୍ରମଣ କଲେ। ଲଙ୍କା ଯୁଦ୍ଧରେ ରାବଣର ବଧ ହେବା କଥା, ସୀତାଙ୍କର ଉଦ୍ଧାର ହେବା କଥା, ଶ୍ରୀରାମ ଆଉ ସୀତା ପୁଣି ଆଉଥରେ ଅଯୋଧ୍ୟା ପ୍ରତ୍ୟାଗମନ କରିବା କଥା ଏ ଦ୍ୱାଦଶ ଛାନ୍ଦରେ ବର୍ଣ୍ଣିତ ହୋଇଛି। ଆଉ ଏଥିସହିତ ଅବନା ରସ ତରଙ୍ଗ ଶେଷ ହୋଇଛି। ତେବେ ରୀତିକାଳୀନ କାବ୍ୟ ହେଇଥିବାରୁ ଏଇଠି ଆମେ ଋତୁ ବର୍ଣ୍ଣନା, ବିରହ ବର୍ଣ୍ଣନା, ରୂପ ବର୍ଣ୍ଣନା ଉପରେ ଅଧିକ ଗୁରୁତ୍ୱ କବି ଦେଇଥିବା କଥା ଆମେ ଦେଖିବାକୁ ପାଇବା। ତେବେ ଅବନା ରସ ତରଙ୍ଗରେ କିଛିଟା କଥା ନିହାତି ଭାବରେ ଦେଖିବାକୁ ମିଳେ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ପଦ ରଚନାରେ କବି ସୂତ୍ର ଭାଷାର ପ୍ରୟୋଗ କରିଛନ୍ତି, ଯାହାକି ତାଙ୍କ ପାଣ୍ଡିତ୍ୟର ଗୋଟେ ଉଦାହରଣ। ତ ଅବନା ରୀତିର ଅବଲମ୍ବନ କରିଥିବାରୁ କେତେକ ଜାଗାରେ ସେ କେତେକ ପଦକୁ ବିକଳାଙ୍ଗ ରୂପ ଦେଇଥିବା କଥା ଆମେ ଦେଖିବାକୁ ପାଇବା, କିନ୍ତୁ ଏଇ ଜାଗାରେ ଏଇଟା ଦୋଷାବହ ନୁହେଁ ବୋଲି ସମାଲୋଚକଙ୍କ ଦ୍ୱାରା ମାନେ କୁହାଯାଇଛି। ତ କେତେକ ଉଦାହରଣ ଆମେ ସେ ବିଷୟରେ ଦେଖିବା। ଯେମିତି ସେ କହୁଛନ୍ତି ଅନଭବ ହେଲା, ଅନଭବ କ'ଣ? ସେଟା ପ୍ରକୃତରେ ଅନୁଭବ। ତ ସେ କହୁଛନ୍ତି ଅନଭବ ଅଛଇତ ଦଗ୍ଧ କଷଣ ସତ, ଅନଭବ ଅଛଇତ ଦଗ୍ଧ କଷଣ ସତ।
ପ୍ରକୃତରେ ସେଟା କ'ଣ ହେବା କଥା? ଅନୁଭବ ଅଛଇ ତ ଦଗ୍ଧ କଷଣ ସତ ହେଲା। ତ ଠିକ୍ ସେମିତି ଆଉ ଗୋଟେ ସେ କହୁଛନ୍ତି, କବଳକ କଷ୍ଟ ଏଣ ସଫଳ ଶସ୍ୟ। ତ ଏଇ ଯେଉଁ ଏଣ କ'ଣ ନା ଏଣୁ, ତାକୁ ସେ ଏଣ ଲେଖିଛନ୍ତି। ସେମିତି ଆଉ ଗୋଟେ ଦେଖିବା, ଉତ୍ତମ ଜନ କରଇ ଏ ଉପମ କନକ ସମ ଅପଘନ। ତ ଉପମ କ'ଣ ନା ଉପମା, ପ୍ରକୃତରେ ତାକୁ ସେ ଉପମ ଲେଖିଛନ୍ତି। ତ ଏଭଳି ଭାବରେ କେତେକ ଜାଗାରେ କିଛି ପଦର ଏଭଳି ଏକ ଅସୁବିଧା ହେଇଥିବାର ଆମେ ଦେଖିବାକୁ ପାଇବା, କିନ୍ତୁ ଏଇ ଜାଗାରେ ଯେହେତୁ ଏହା ବହୁତ କମ୍ ହେଇଛି, ଏହା ଦୋଷାବହ ନୁହଁ। ତେବେ ଗୋଟେ କଥା ଏହା ନିଶ୍ଚିତ ଭାବରେ ସତ ଯେ ଦୋଷ ବାଛିବା ପାଇଁ ସମାଲୋଚକମାନଙ୍କର କ'ଣ ବା ଅଧିକାର ଅଛି, ଯେତେବେଳେ ଏତେ ସୁନ୍ଦର, ଏତେ ଅନନ୍ୟ ଏକ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଛନ୍ତି ଅବନାରେ। ତେଣୁ ନିଶ୍ଚିତ ଭାବରେ ସେ ସେଥିପାଇଁ ଅଜସ୍ର ସମ୍ମାନର ସେ ହେଉଛନ୍ତି ପାତ୍ର ଏବଂ ଯଥାର୍ଥରେ ସେ କବି ସମ୍ରାଟ। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଠି ମୁଁ କହିବି, ତ କବି ଅବନା ବ୍ୟତୀତ ଅନ୍ୟାନ୍ୟ ଅଳଙ୍କାରର ପ୍ରୟୋଗ କରିଛନ୍ତି। ଉପମା, ଉତ୍ପ୍ରେକ୍ଷା, ଉପମା ନିନ୍ଦା, ପୁଣି ଯମକ, ଶୃଙ୍ଖଳା, ସିଂହାବଲୋକନ, ଏସବୁ ଅଳଙ୍କାର ଆମେ ଏଇଠି ଦେଖିବାକୁ ପାଇବା। ତ ଏହି କାବ୍ୟରେ ଶ୍ରୀରାମ ଅନେକ ଦୂତର ବର୍ଣ୍ଣନା କରିଥିବା କଥା, ଦୂତ ପ୍ରେରଣ ସେ କରିଥିବା କଥା ଆମେ ଦେଖିବାକୁ ପାଇବା। ଯେମିତି ସେ ମେଘଦୂତର ବର୍ଣ୍ଣନା କରିଛନ୍ତି, ପବନ ଦୂତକୁ ପ୍ରେରଣ କରିଛନ୍ତି, ପବନାତ୍ମଜ ଦୂତ ମାନେ ହନୁମାନଙ୍କୁ ଦୂତ ଭାବରେ ତ ସେ ପଠେଇ ହିଁ ତାକୁ ସେ ପବନାତ୍ମଜ ଦୂତ ବୋଲି କହୁଛନ୍ତି। ସୀତାଙ୍କର ଶୋଭା ଆଉ ଋତୁ ବର୍ଣ୍ଣନା, ଏସବୁ ପ୍ରାକୃତିକ ବର୍ଣ୍ଣନା ଅତି ଚମତ୍କାର ଭାବରେ ସେ କରିଛନ୍ତି। ସୀତାଙ୍କ ରୂପ ବର୍ଣ୍ଣନା ହଉ ବା ପ୍ରକୃତିର ବର୍ଣ୍ଣନା, ତାହା ଅତ୍ୟନ୍ତ ଚମତ୍କାର ଭାବରେ ସେ କରିଛନ୍ତି। ସୀତାଙ୍କର ମୁଖମଣ୍ଡଳ, ନେତ୍ର ଆଉ ତାଙ୍କର ବିଭିନ୍ନ ଅବୟବର ଶୋଭା ବର୍ଣ୍ଣନା ଅନନ୍ୟ ସାଧାରଣ ଭାବରେ ସେ କରିଛନ୍ତି। ତ ଏହି କାବ୍ୟରେ 12ଟି ଛାନ୍ଦରେ ଆମେ ମୋଟ 381ଟା ପଦ ବା 688ଟା ପାଦ ଆମେ ଏଠି ଦେଖିବାକୁ ପାଇବା। ଏତେ ଗୁଡ଼ିଏ ପଦ ଅବନାରେ ରଚନା କରି ନିଶ୍ଚିତ ଭାବରେ କବି ସମଗ୍ର ସାହିତ୍ୟ ଜଗତରେ ଏକ ବିସ୍ମୟକର କୃତିକୁ ସୃଷ୍ଟି କରିଛନ୍ତି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଲୋଚନାକୁ ଏଇଠି ରଖିବା। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ବର୍ତ୍ତମାନ ପାଇଁ ଏତିକି ରହିଲି, ନମସ୍କାର।